ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଓଡ଼ିଆ ଜିକେ ପ୍ରଶ୍ନ ଉତ୍ତର ଭିଡ଼ିଓକୁ। ଆଜିର ଏହି ନୂଆ ଭିଡ଼ିଓରେ ଆମେ ଜାଣିବା 10 ଗୋଟି ବହୁତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଜିକେ ପ୍ରଶ୍ନ ଓ ତାହାର ଉତ୍ତର। ତ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ ରହିଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଶାକାହାରୀ ଲୋକ ବାସ କରନ୍ତି? ଏହାର ଅପସନ୍ ହେଲା option A Rajasthan, option B Odisha, option C Madhya Pradesh, option D Andhra Pradesh. ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଜସ୍ଥାନ। ରାଜସ୍ଥାନ ରାଜ୍ୟରେ ସବୁଠାରୁ ଅଧିକ ଶାକାହାରୀ ଲୋକ ବାସ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦେଶରେ ଚପଲ ପିନ୍ଧି ଗାଡ଼ି ଚଲେଇଲେ ଜୋରିମାନା ଦେବାକୁ ପଡ଼ିଥାଏ? ଏହାର ଅପସନ୍ ହେଲା option A Bharat, option B America, option C Saudi Arab, option D Nepal. ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାଉଦି ଆରବ। ସାଉଦି ଆରବ ଦେଶରେ ଚପଲ ପିନ୍ଧି ଗାଡ଼ି ଚଲାଇଲେ ଜୋରିମାନା ଦେବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ରାତି ହେଲେ ମଧ୍ୟ ସବୁକିଛି ଦେଖିପାରେ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଭାଲୁ, ଅପସନ୍ ବି ଚିତାବାଘ, ଅପସନ୍ ସି ହାତୀ, ଅପସନ୍ ଡି ବିଲୁଆ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚିତାବାଘ। ଚିତାବାଘ ରାତି ହେଲେ ମଧ୍ୟ ସବୁକିଛି ଦେଖିପାରେ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, କଳା ରଙ୍ଗର କାଉ କେଉଁ ଦେଶର ରାଷ୍ଟ୍ରୀୟ ପକ୍ଷୀ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା option A Nepal, option B Bhutan, option C Pakistan, option D America. ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭୁଟାନ। ଭୁଟାନ ଦେଶର ରାଷ୍ଟ୍ରୀୟ ପକ୍ଷୀ କାଉ ଅଟେ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଫଳ ଅଧିକ ଉତ୍ପାଦନ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ କମଳା, ଅପସନ୍ ବି ସେଓ, ଅପସନ୍ ସି କଦଳୀ, ଅପସନ୍ ଡି ଆମ୍ବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଦଳୀ। ଭାରତରେ କଦଳୀ ଅଧିକ ମାତ୍ରାରେ ଉତ୍ପାଦନ ହୋଇଥାଏ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 15ଟି ଦେଶର ରାଷ୍ଟ୍ରୀୟ ପଶୁ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ବାଘ, ଅପସନ୍ ବି ସିଂହ, ଅପସନ୍ ସି ଭାଲୁ, ଅପସନ୍ ଡି ଘୋଡ଼ା। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସିଂହ। ସିଂହ 15ଟି ଦେଶର ରାଷ୍ଟ୍ରୀୟ ପଶୁ ଅଟେ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଫଳକୁ ଉଡ଼ାଜାହାଜରେ ନେଇପାରିବା ନାହିଁ? ଦର୍ଶକ ବନ୍ଧୁ, ଏହାର ଅପସନ୍ ହେଲା ଅପସନ୍ ଏ ଆମ୍ବ, ଅପସନ୍ ବି ନଡ଼ିଆ, ଅପସନ୍ ସି ସେଓ, ଅପସନ୍ ଡି କମଳା। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନଡ଼ିଆ। ନଡ଼ିଆ ଫଳକୁ ଉଡ଼ାଜାହାଜରେ ନେଇପାରିବା ନାହିଁ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ, ଗୁଣ୍ଡୁଚି ମୂଷା କେଉଁ ରଙ୍ଗକୁ ଦେଖିପାରେ ନାହିଁ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଲାଲ, ଅପସନ୍ ବି ହଳଦିଆ, ଅପସନ୍ ସି ବାଇଗଣୀ, ଅପସନ୍ ଡି ସବୁଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲାଲ।
ଗୁଣ୍ଡୁଚି ମୂଷା ଲାଲ ରଙ୍ଗକୁ ଦେଖିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେଶର ରାଷ୍ଟ୍ରୀୟ ଫୁଲ ସୂର୍ଯ୍ୟମୁଖୀ ଫୁଲ ଅଟେ? ପ୍ରିୟ ଦର୍ଶକ ବନ୍ଧୁ, ଏହାର ଅପସନ୍ ହେଲା option A Bhutan, option B Bharat, option C Ukraine, option D Japan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ୟୁକ୍ରେନ୍। ୟୁକ୍ରେନ୍ ଦେଶର ରାଷ୍ଟ୍ରୀୟ ଫୁଲ ସୂର୍ଯ୍ୟମୁଖୀ ଫୁଲ ଅଟେ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, ଗରମ ପାଣି ସହିତ କ'ଣ ଖାଇବା ଦ୍ୱାରା ମଧୁମେହ ଏବଂ ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ? ଅପସନ୍ ହେଲା ଅପସନ୍ ଏ ଅଦା, ଅପସନ୍ ବି ରସୁଣ, ଅପସନ୍ ସି ଲବଙ୍ଗ, ଅପସନ୍ ଡି ପାନମଧୁରୀ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରସୁଣ। ଗରମ ପାଣି ସହିତ ରସୁଣ ଖାଇବା ଦ୍ୱାରା ମଧୁମେହ ଏବଂ ରକ୍ତଚାପ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଆମକୁ ନିଶ୍ଚିତ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।